ଏସି ସ୍ଲିପର ବସ୍ ଯାତ୍ରୀଙ୍କ ପାଇଁ ବଡ଼ ଖବର। Super premium sleeper AC bus ଭଡ଼ା ସ୍ଥିର କଲେ ସରକାର। ଏଣିକି କିଲୋମିଟର ପିଛା ଦେବାକୁ ହେବ 3 ଟଙ୍କା 50 ପଇସା। ଓଡ଼ିଶାରେ ଲମ୍ବା ଦୂରତା ଯାତ୍ରା କରୁଥିବା ବସ୍ ଯାତ୍ରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ରାଜ୍ୟ ସରକାର ପ୍ରଥମ ଥର ପାଇଁ super premium fully sleeper AC bus ଶ୍ରେଣୀ ପାଇଁ ଏକ ନୂତନ ଭଡ଼ା ଗଠନ ନୋଟିଫିକେସନ ଜାରି କରିଛନ୍ତି। ବାଣିଜ୍ୟ ଏବଂ ପରିବହନ ବିଭାଗ ପକ୍ଷରୁ ପ୍ରକାଶ ପାଇଥିବା ବିଜ୍ଞପ୍ତି ଅନୁସାରେ ଏହି ଅତ୍ୟାଧୁନିକ ପ୍ରିମିୟମ ସ୍ଲିପର ବସ୍ ଗୁଡ଼ିକ ପାଇଁ ସର୍ବାଧିକ ଭଡ଼ା କିଲୋମିଟର ପିଛା 3 ଟଙ୍କା 50 ପଇସା ଧାର୍ଯ୍ୟ କରାଯାଇଛି। ରାଜ୍ୟ ଭିତରେ ଚାଲୁଥିବା ସମସ୍ତ ସମ୍ପୂର୍ଣ୍ଣ ସ୍ଲିପର ଏସି କୋଚ୍ ପାଇଁ ଏହି ନୂଆ ନିୟମ ଲାଗୁ ହେବ। ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କ ଦ୍ୱାରା ଗଠିତ ଏକ ବୈଷୟିକ କମିଟିର ସୁପାରିଶ ଆଧାରରେ ଏହି ଦର ନିର୍ଦ୍ଧାରଣ କରାଯାଇଛି। ତେବେ ସାଧାରଣ, ଏକ୍ସପ୍ରେସ୍, ଡିଲକ୍ସ, ଏସି ଡିଲକ୍ସ ଏବଂ ସାଧାରଣ ସୁପର ପ୍ରିମିୟମ ବସ୍ ଗୁଡ଼ିକର ପୁରୁଣା ଭଡ଼ାରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ଏହି ନିର୍ଦ୍ଧାରିତ ଦରରୁ କୌଣସି ବି ପରିସ୍ଥିତିରେ ଯାତ୍ରୀଙ୍କଠାରୁ ଅଧିକ ଟଙ୍କା ଆଦାୟ କରାଯାଇପାରିବ ନାହିଁ। ଯଦି କେହି ଏହାଠାରୁ ଅଧିକ ଭଡ଼ା ନିଅନ୍ତି, ତେବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପରିବହନ ବିଭାଗର ପ୍ରମୁଖ ସଚିବ ଏନ୍ବିଏସ୍ ରାଜପୁତଙ୍କ ସ୍ୱାକ୍ଷରରେ ଜାରି ହୋଇଥିବା ଏହି ନୂତନ ନିୟମ ଓଡ଼ିଶା ଗେଜେଟ୍ରେ ପ୍ରକାଶ ପାଇବା ଦିନଠାରୁ ହିଁ ଲାଗୁ ହେବ। ଏହାଦ୍ୱାରା ପ୍ରାଇଭେଟ୍ ବସ୍ଗୁଡ଼ିକ ଯାତ୍ରୀମାନଙ୍କଠାରୁ ମନମୁଖୀ ଭଡ଼ା ଆଦାୟ କରିପାରିବେ ନାହିଁ ଏବଂ ଯାତ୍ରୀମାନେ ଅତି ଆରାମଦାୟକ ସ୍ଲିପର ସେବା ଉଚିତ ମୂଲ୍ୟରେ ପାଇପାରିବେ। ଅଧିକ ସୂଚନା ପାଇଁ ସ୍ତୁତି ରଞ୍ଜନ ପ୍ରଧାନ, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସ୍ତୁତି, super premium sleeper AC bus ଭଡ଼ା କିଲୋମିଟର ପିଛା ଦର ଧାର୍ଯ୍ୟ କରିଛନ୍ତି ରାଜ୍ୟ ସରକାର ଏବଂ ଇଏ ଯେଉଁ ଦୂରଗାମୀ ବସ୍ ରହୁଛି, ଯେଉଁ ଯାତ୍ରୀମାନେ ରହୁଛନ୍ତି, ଏଥିରେ ଯାତ୍ରା କରୁଛନ୍ତି, ଗୁରୁତ୍ୱପୂର୍ଣ୍ଣ ଖବର, ବଡ଼ ଖବର ସେମାନଙ୍କ ପାଇଁ। ସ୍ତୁତି।
ଦେଖନ୍ତୁ ସୁନିତା, ଯେଉଁମାନେ ବସ୍ ଯାତ୍ରୀ ରହିଛନ୍ତି, ଯେଉଁମାନେ ରାତିରେ ଏସି ବସ୍ରେ ଟ୍ରାଭେଲ କରୁଛନ୍ତି, ଦୂର ଦୂରାନ୍ତ ପର୍ଯ୍ୟନ୍ତ ଟ୍ରାଭେଲ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ବଡ଼ ଖବର ଆସିଛି, ଯେଉଁଥିରେ କୁହାଯାଉଛି ରାଜ୍ୟ ସରକାରଙ୍କ ପକ୍ଷରୁ ଏବେ ବର୍ତ୍ତମାନ ଧାର୍ଯ୍ୟ କରାଯାଇଛି ଯେ କେତେ ରହିବ ବସ୍ର ଭଡ଼ା। ତ ଦେଖିବେ, ସୁପର ଡିଲକ୍ସର ଏସି ବସ୍ର ମୂଲ୍ୟ ବର୍ତ୍ତମାନ 3 ଟଙ୍କା 50 ପଇସା ପ୍ରତି କିଲୋମିଟର ପିଛା ସରକାର ଧାର୍ଯ୍ୟ କରିଛନ୍ତି। ଆମେ ବର୍ତ୍ତମାନ ଦେଖିବା ପାଇଁ ଚାହିଁବି, ଆମେ ରହିଛୁ ବରମୁଣ୍ଡା ବସଷ୍ଟାଣ୍ଡର ଏକ ବସ୍ର ପରିସରକୁ ଦେଖିବା ପାଇଁ ଚାହିଁବୁ, ଯୋଉଥିପାଇଁ ବର୍ତ୍ତମାନ କିଲୋମିଟର ପିଛା 3 ଟଙ୍କା 50 ପଇସା ପର୍ଯ୍ୟନ୍ତ ବର୍ତ୍ତମାନ ଲୋକମାନେ ବା ଯାତ୍ରୀମାନେ ଗଣିବାକୁ ଯାଉଛନ୍ତି। ଯୋଉ ପ୍ରିମିୟମ ସେବା ଗୁଡ଼ିକ ବର୍ତ୍ତମାନ ଏ ଭିତରେ ଉପଲବ୍ଧ ହେଉଛି, ଯଦି କହିବେ ବସ୍ରେ ଲାଗିଥିବା ଏସିଠୁ ଆରମ୍ଭ କରିକି, କଟନଠୁ ଆରମ୍ଭ କରିକି, ସ୍ଲିପର କୋଚ୍ ଯେହେତୁ ରହିଛି, ସବୁକିଛି ପାଇଁ ବର୍ତ୍ତମାନ 3 ଟଙ୍କା 50 ପଇସା ପ୍ରତି କିଲୋମିଟର ପିଛା ଦେବାକୁ ପଡ଼ିବ, ଯାହା ବର୍ତ୍ତମାନ ସରକାରଙ୍କ ପକ୍ଷରୁ ଧାର୍ଯ୍ୟ କରାଯାଇଛି। ପରିବହନ ବିଭାଗ ପକ୍ଷରୁ ଆଜି ଏନେଇ ଏକ ବିଧିବଦ୍ଧ ଭାବେ ବିଜ୍ଞପ୍ତି ଜାରି କରାଯାଇଛି ବା ନୋଟିସ୍ ଜାରି କରାଯାଇଛି, ଯେଉଁଥିରେ ପ୍ରିମିୟମ କ୍ଲାସରେ ଯେଉଁମାନେ ଯିବେ, ଯେମିତି ଆପଣ ଦେଖାଉଛନ୍ତି, ଆମ କ୍ୟାମେରା ପର୍ସନ ରାଜକୁମାର ଦେଖାଉଛନ୍ତି ଯେ ପ୍ରିମିୟମ ଏସି ବସ୍ର ଭିତରର ଚିତ୍ର, ଯାହା ଗୋଟେ ଚକାଚକ ଗାଡ଼ିରେ ବା ଚକାଚକ ବସ୍ ଭିତରେ ହିଁ ଲୋକମାନେ ଟ୍ରାଭେଲ କରିବେ। ସେଇ କ୍ଷେତ୍ରରେ ଲୋକମାନଙ୍କର ଭଡ଼ାକୁ ଯେଉଁମାନେ ମାନେ ଦେଖିବେ ଅତ୍ୟଧିକ ଭାବେ କିଛି କିଛି ସମୟରେ ପରିବର୍ତ୍ତିତ କରାଯାଇଥାଏ ବା ବଢ଼ିଯାଇଥାଏ, ତ ତାକୁ କଣ୍ଟ୍ରୋଲ କରିବା ପାଇଁ, ଲୋକମାନଙ୍କୁ ସୁବିଧା ଯୋଗାଇବା ପାଇଁ 3 ଟଙ୍କା 50 ପଇସା ପ୍ରତି କିଲୋମିଟର ପିଛା ସରକାର ଧାର୍ଯ୍ୟ କରିଛନ୍ତି। ଯଦି କୌଣସି ବ୍ୟବସାୟୀ ବା କୌଣସି ଡ୍ରାଇଭର ବା କୌଣସି ବସ୍ ମାଲିକ ଏହାଠୁ ଅଧିକ ପଇସା ନିଅନ୍ତି, ତେବେ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ବୋଲି କରାଯିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଦେଖିବାକୁ ଗଲେ ଯେଉଁ ସେବା ଗୁଡ଼ିକ ବର୍ତ୍ତମାନ ଏଇ ବସ୍ ଭିତରେ ରହିଛି, ସେ ସେବା ଗୁଡ଼ିକ ଲୋକମାନଙ୍କ ପାଖରେ ଭଲରେ ପହଞ୍ଚିବ, ତା ସହିତ ଲୋକମାନଙ୍କୁ କୌଣସି କଳାବଜାରୀର ସାମ୍ନା ହେବାକୁ ପଡ଼ିବନି, ସେଥିପାଇଁ ସରକାରଙ୍କ ପକ୍ଷରୁ ଏହି ବିଜ୍ଞପ୍ତି ଜାରି କରାଯାଇଛି। ଯଦି ଦେଖିବେ, କେବଳ ଏଇ ଯୋଉ ନିୟମ କରାଯାଇଛି 3 ଟଙ୍କା 50 ପଇସା, ତାହା କେବଳ ଏସି ସୁପର ଡିଲକ୍ସ ବସ୍ ରହିଛି, ଯୋଉଠି ଅତ୍ୟାଧୁନିକ ସୁବିଧା ସୁଯୋଗ ଗୁଡ଼ିକ ମିଳୁଛି। କିନ୍ତୁ ଅନ୍ୟାନ୍ୟ ଯୋଉ ବସ୍ ଗୁଡିକ ରହିଛି, ଅର୍ଥାତ୍ ସିଟି ବସ୍ କଥା ହେଉ ବା ଯାତ୍ରୀବାହୀ ବସ୍ ଯାହା ସବୁ ରହିଛି, ତାର କିନ୍ତୁ ମୂଲ୍ୟ ସମାନ ରହିଛି ଯାହା ପୂର୍ବରୁ ରହିଥିଲା। ଅର୍ଥାତ୍ ସବୁ ବସ୍ ମୂଲ୍ୟ ତ ବଢିନି, କିନ୍ତୁ AC deluxe premium bus ଗୁଡିକ ଯୋଉ ରହିଛି
ନିହାତି super premium sleeper AC bus ଭଡ଼ା କିଲୋମିଟର ପିଛା ସରକାର ଧାର୍ଯ୍ୟ କରିଛନ୍ତି, ରାଜ୍ୟ ସରକାର, ଏବଂ ରାଜ୍ୟ ଭିତରେ ଯେଉଁ ସବୁ ସ୍ଲିପର ଏସି କୋଚ୍ ବସ୍ ଚାଲୁଛି, ସେଗୁଡ଼ିକ ପାଇଁ ଏ ନୂଆ ନିୟମ ଲାଗୁ ହେବ। ଧନ୍ୟବାଦ।